ସାରଦା ପ୍ରଧାନଙ୍କ ଶାରଦୀୟ ବନ୍ଧୁମିଳନ ଅନୁଷ୍ଠିତ। ମାହାଙ୍ଗା ବିକାଶ ପରିଷଦର ସଭାପତି ତଥା ମାହାଙ୍ଗାର ଯୁବ ବିଧାୟକ ସାରଦା ପ୍ରଧାନଙ୍କ ପକ୍ଷରୁ କଟକରେ ଶାରଦୀୟ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। କଟକ ସହରରେ ରହୁଥିବା ମାହାଙ୍ଗା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ଉଦ୍ୟୋଗପତି, ସାମାଜିକ କର୍ମୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ ଏଥିରେ ସାମିଲ ହୋଇଥିଲେ। ଏହି ବନ୍ଧୁ ମିଳନକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ କଟକ ସହରରେ ରହୁଥିବା ମାହାଙ୍ଗାବାସୀଙ୍କର ବିଭିନ୍ନ ସମସ୍ୟା ଓ ମାହାଙ୍ଗାର ବିକାଶରେ ସମସ୍ତେ ସାମିଲ ହେବାକୁ ବିଧାୟକ ଶ୍ରୀ ପ୍ରଧାନ ଆହ୍ୱାନ ଦେବା ସହିତ ଆଗାମୀ ଦିନରେ କଟକର ସାମଗ୍ରିକ ବିକାଶରେ ମାହାଙ୍ଗାବାସୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ଘୋଷଣା କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜକିଶୋର ଶାସ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ ତଥା କଳା ବିକାଶ କେନ୍ଦ୍ର ସମ୍ପାଦକ ବିକାଶ ଚନ୍ଦ୍ର ଦାସ, ଉତ୍କଳ ସାହିତ୍ୟ ସମାଜ ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ବିଶିଷ୍ଟ କ୍ରୀଡ଼ା ସଂଗଠକ ସହଦେବ ରାଉତ, ମହାନଦୀ ବିହାର ଉନ୍ନୟନ ପରିଷଦର କାର୍ଯ୍ୟକର୍ତ୍ତା ବିଚିତ୍ରାନନ୍ଦ ପଣ୍ଡା, ହାଇକୋର୍ଟ ଷ୍ଟାଣ୍ଡିଂ କାଉନସିଲ୍ ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କଟକର ଭାଷା, ସାହିତ୍ୟ, ଶିକ୍ଷା ଏବଂ ସଂସ୍କୃତିର ଉନ୍ନତିରେ ମାହାଙ୍ଗାର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ କଟକ ମହାନଗର ନିଗମର କର୍ପୋରେଟର ତଥା ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଗଗନ ଓଝାଙ୍କୁ ମାହାଙ୍ଗା ବିକାଶ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ତଥା ଚୌଦ୍ୱାର ବିଜେପି ନେତା ଶୁଭେନ୍ଦୁ ମହାନ୍ତି, ସାଂସଦଙ୍କ କଟକ ପୌର ନିଗମ ପ୍ରତିନିଧି ଜ୍ୟୋତିରଞ୍ଜନ ରାୟ, ସମାଜସେବୀ ବିଜୟ ବେହେରା, ସୁଶୀଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
କଟକ ସହରର ଗୁରୁତ୍ୱକୁ ଅଭିବୃଦ୍ଧି କରିବା ପାଇଁ ମାହାଙ୍ଗା ମାଟିର ଏକ ଅବିସ୍ମରଣୀୟ ଅବଦାନ ରହିଛି ଏବଂ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମପୀଠ, କର୍ମପୀଠ କଟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ପାଇଁ ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଏବଂ ଉତ୍କଳ ଦୀପିକା ହେଇଥିଲା। ଏବଂ ଏଭଳି ବହୁତ ବାଗ୍ମୀ ବିଶ୍ୱନାଥ କର ଏବଂ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଦ୍ୱାରା ନିର୍ମିତ ପ୍ୟାରୀମୋହନ ଏକାଡେମୀ ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ କଟକକୁ ଆଉ ଦୁଇ ପାଦ ଆଗକୁ ନେଇଯାଇଛି। ଏବଂ ଆମ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁମାନେ କଟକ ସହରରେ ବିଭିନ୍ନ କ୍ଷେତ୍ରରେ କଳା, ସାହିତ୍ୟ, ସଂସ୍କୃତି, ବ୍ୟବସାୟ ଏବଂ ସରକାରୀ କର୍ମଚାରୀ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କର ଗ୍ରାମାଞ୍ଚଳରେ ଯେଉଁଠି ତାଙ୍କ ଜନ୍ମ, ସେ ଗ୍ରାମାଞ୍ଚଳରେ କ'ଣ ପ୍ରସ୍ତାବ ଦେଲେ ଆମ ଅଞ୍ଚଳର ଆହୁରି ଅଭିବୃଦ୍ଧି ଘଟିପାରିବ, ବିକାଶ ହେଇପାରିବ ଏବଂ ଯେଉଁମାନେ କଟକରେ ରହୁଛନ୍ତି, କଟକ ସହରରେ କେମିତି ରହୁଛନ୍ତି, ତାଙ୍କର କ'ଣ ଅସୁବିଧା ସୁବିଧା ଅଛି, ଆଉ କ'ଣ କରାଗଲେ ସେମାନଙ୍କର ମଧ୍ୟ ଏଠି ସାମାଜିକ ଅଭିବୃଦ୍ଧି ଘଟିପାରିବ ଏବଂ କଟକର ଶ୍ରୀବୃଦ୍ଧି ହେଇପାରିବ। ଏବଂ ପବିତ୍ର ଦୁର୍ଗା ପୂଜା ପୂର୍ବରୁ ସମସ୍ତଙ୍କ ନେଇକି ଏକ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ପ୍ରତିବର୍ଷ ପରେ ଏ ବର୍ଷ ହେଉଛି ଏବଂ ପ୍ରତି 6 ମାସରେ ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।